ସେ ବାହାରକୁ ଆସନ୍ତି, କବାଟ ସବୁ ଦିଆ ହେଇଯିବ, ତୁ ତାରି ଭିତରେ ବସିବୁ, ଖାଲି ଝରକା ବାଟେ ଟିକେ ଟିକେ ଅନେଇବୁ। କବାଟ ଦିଆ ହେଇଯିବ, ଦାଦିକୁ ଯଦି ତଳି ଆଡ଼ିକି ତାପରେ ଖୋଜିବୁ, ହାବୁଲକୁ ଖୋଜିବୁ।
ବୁଲୁ କୁଆଡ଼େ ଗଲା?
ଶୋଇଥିଲା ମାନେ।
ଆଉ ତାକୁ କେଇଟା ତାକୁ କି କରିବୁ ତା ବାଟ?
ଏଇ ବ୍ୟାଗରେ ପକେଇ ଦେଇଥାନ୍ତ, ମୁଁ ଟିକେ କଣ କରିବ?
ନା ନା, ଏଇଟା ଏଇ ଜୁତା ଇଏରେ ପକେଇଦେ।
ପୁରା ଲାଷ୍ଟ।
ଛୋଟଟା କାଇଁ? ଛୋଟ ଟ୍ରଲି।
ଢିଲା କରିଦେମି।
ତ ସବୁ ନେଲୁ।
ଗୋଟେ ନେଇ ଝିଅ ତ ମୁହଁରେ ପକେଇଛି, ଆଉ ଗୋଟେ ଏଇଠି।
ପାଣି ନାଇଁ ନା ଖରାପ।
ଦେଇ କିସ ବେ, ଅନେଇବୁନି ନା? ଓ ଉଠି ନା ଦେଇକି ଖୋଜିବ, କାଇଁ ମର୍ଣ୍ଣିଂ କହିଲେନି? ସେ କିଆଡେ ଗଲେ? ଏଁ? ଓ ଦେଖ କେନ ସବୁ ସଜା ହେଲାଣି, କେନ ସବୁ ସଜା ହେଲାଣି ଦେଖ।
ନେଇଯାଅ।
ଏ କେନ ସଜା ହେଲାଣି ଦେଖ।
ଏଟା ଛିଡ଼ିଯିବ, ଦେଖିକି ନା।
ଏଇଟା ପାଣି ବୋତଲଟା ଖାଲି।
ହଁ, ଛିଡ଼ିଯିବ।
କାଖେ ଦେ।
କାଖେ ଦେ।
ସାଇଡରେ ଆଗ ନେଇ।
ଏଗୁଡ଼ା କି ସବୁ?
ଏଇ ଆଗକୁ ବସା, ଏଇଠି କଦଳୀ ପତ୍ର ତ ମିଳିଲାନି।
ଏ ବା କଦଳୀ ପତ୍ର, ଆଉ ତ କେର କଦଳୀ ପତ୍ର ଦେଇଥାନ୍ତେ କି?
ସେ କଣ କଲା?
ନା, ସେଟା ସେ ପକେଇ ଘର ଚାବି ଭାଇ।
ଗାଧା ଟେକିକି ନେଇକି ଚାଲ।
କାଟା ପାଣି ବୋତଲଟା।
ଖୁସୁସ୍ ଖୁସୁସ୍। ଉଠିଲା, ଉଠିଛି, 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 ଉଠି ପଡ଼ିଛି, ଉଠିଛି ଏଥର।
ଉଠିଲେ।
ବୁଢ଼ୀର ଷ୍ଟାର୍ଟ ହେଇଗଲା। ବୁଢ଼ୀର କାନ୍ଦଣା ଟିକେ ଦେଖେଇଦବା।
ଗୋଡ଼ ନ ଆନି।
ବୁଢ଼ୀ କାନ୍ଦୁଛୁ କାଁ? ପଳେଇବୁନୁ।
କାନ୍ଦା କୁନ୍ଦି କରୁ।
ବୁଢ଼ୀ ପଳା।
ଯାଇ ପହଞ୍ଚାଇଲା ପରେ କାନ୍ଦି।
ହଁ।
ଖୁସୁ।
ଖାଇବି।
ଆସିଗଲେ।
ଯାଅ, ଯିବା ଜେଜି ବାଇ।
ହାଇ ସାଙ୍ଗମାନେ।
ହଁ, ବାଏ। କଥା କହିବ।
କାଖେଇକି ନେଇଯା।
କେଟା?
ହଁ, ଆ ମୋ କତିକି ଆ।
ଖୁସି, ହାଇଦ୍ରାବାଦ ଯିବା। କେ ଦିଦିକୁ ନେଇକି ଯିବୁ?
ଆ ମୋ କତିକି ଆ। ଆ। ଆମ କାନ୍ଧରେ ପକେଇମା, ଆସିବୁ ନା? କ୍ଷୀର ଦେଇଦେ ଚାଲ।
ପାଣ୍ଡବ ଶୋଇଛି। କି କଷ୍ଟ, ଅତି ଦୁଃଖଦାୟକ ପରିସ୍ଥିତି। ଖୁସି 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 କରିଦେନେ। ହାଇ ଫ୍ରେଣ୍ଡସ୍। ଖୁସି, ଏଇ ଖୁସିର ଜେଜେମା ତାକୁ 200 ଟଙ୍କା ଦେଇଛନ୍ତି। ହାଇ ସାଙ୍ଗମାନେ। ଛିଡ଼େଇବ କି ଜଣା କେନା ସବୁ କାନ ଭଳିଆ।
ଦେଖିଆ, ମୁଁ ଛିଡ଼େଇ ଦେଇଛୁ।
ଭକ୍ତଗଣ ବସିଛନ୍ତି। ଆଉ କଣ? ହ୍ୟାଲୋ।
ନାସ୍ତା ପଡ଼ିଗଲାଣି।
ଯେଟା ଖାଇଏ ସେ ଆଗକୁ ନଉନ।
ସେ ପାଣି ବୋତଲଟା ଏଇଟା ଆଗକୁ ରହିଗଲା। ବାନ୍ଧିବାକୁ ନାହିଁ। ଛୁଆଟା ବି ରଖିଦିଅ ନା ରହିବନି? ଛୁଆଟା
ଉପରେ ରହିବନି।
ଛୁଆଟା।
ଖୁସି, ପଇସା ମତେ ଦେଇଯା, ମୁଁ ନେଇଯିବି।
ଏ ତାକୁ ଏଇ ପଇସା।
ଆଚ୍ଛା, ହଉ ତାକୁ। ପଛରେ ବସିବୁ ନା? କହୁଛି ନା ବାବା।
ତମକୁ ଦେଖନି। ତାକୁ ଡାକିଲାଣି ଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ ହେଇଗଲୁ ମାଆଙ୍କ ମନ୍ଦିରରୁ। ମାଆଙ୍କ ଆଶୀର୍ବାଦ ନେଇକି ଚାଲିଲୁ। ମା ଆମ ସାଙ୍ଗରେ ନିହାତି ରହିବେ, ଆମେ ଭଲରେ ଭଲରେ ଯେମିତି ପହଞ୍ଚିବ। ତ ଜର୍ଣ୍ଣି ଆମର ପୁଣି ଷ୍ଟାର୍ଟ ହେଇଯାଇଛି। ତ ଓଡ଼ିଶାରୁ ପୁଣି ଆମେ ହାଇଦ୍ରାବାଦ ଯିବୁ। ଫାଷ୍ଟ ଟୋଲଗେଟ୍ ଆସିଗଲା ଆମର। ଏଇଟା କୋଉଠି? ନ୍ୟାସନାଲ୍ ହାଇୱେ ନା ଭଦ୍ରକ ନୁହେଁ? କ'ଣ ସେଟା କୁହନ୍ତି ତ, ପାଣି କୋଇଲି ନା କ'ଣ?
ପାଣି କୋଇଲି।
ଏଟା ଫାଷ୍ଟ ଟୋଲ୍ ଗେଟ୍ ପଡ଼ିଗଲା ଆମକୁ। ସବୁ ଫାଷ୍ଟଟ୍ୟାଗ। ପୁଅ ଗୁଡ଼ା ସହିତ ପଳେଇ ଚାଲ।
ମୋବାଇଲ ତମର ଆସିଗଲା ଆମର ସେକେଣ୍ଡ ଟୋଲ୍।
ଆରେ ପାଣି ଦେଖ, ସେଦିନ ପାଣି ନଥିଲା, ଆଜି ପାଣି ଅଛି।
ଆଜି ପାଣି ଅଛି।
ସେଦିନ ପାଣି ନଥିଲା, ଆଜି ପାଣି ଅଛି। ଦେଖନ୍ତୁ କେତେ ପାଣି। କଟକ ମହାନଦୀ, କଟକ। ଓ ଏ ତ କଟକ, କଟକ। ଦେଖନ୍ତୁ, ପାହାଳ ରସଗୋଲା ଆମର ପ୍ୟାକ୍ ହେଇଗଲାଣି ଏଇଠି।
କେତେ ସୁନ୍ଦର ୟମି ୟମି ଦେଖାଯାଉଛି ସୁନା, ୟମି ୟମି ନା? ଆମେ ଏଇଟା ନେଲୁ।
ଆର ଛୋଟ
ତ ଏଇ ଭାଇଙ୍କ ପାଖରୁ ଆମେ ନେଲୁ। ଯଦି ଖରାପ ହେଲା, ଏ ଭାଇଙ୍କୁ କମେଣ୍ଟରେ ନିହାତି କହିବେ।
ଛୋଟ
ଏଠି ଗୋଟେ ଦେଲେଣି ଟେଷ୍ଟ କରିବାକୁ। ଆଗରେ ଗୋଟେ ଦେଇଥିଲେ, ପୁଣି ଗୋଟେ ଦେଲେଣି, ଟେଷ୍ଟ କର।
ହଁ, ସେଟା ବି କ'ଣ 40ଟା ଧରିବନି ଗୋଟେ ଡବାରେ? ଭଲ ଲାଗୁଛି, ଟେଷ୍ଟି। ତମକୁ କେମିତି ଲାଗୁଛି? ତମ ପଛେ
40ଟା ତ।
ହଁ।
ଭାଇ ବେଶୀ ସୁଜି ଦେଇ ଦେଇଛନ୍ତି, ସେଇଟା ଲାଳୁଆ ଲାଳୁଆ ଲାଗୁଛି।
ଠିକ ଅଛି ଏଟା।
ଭିତରେ ଏତେ ଇଏ କାହିଁ ଲାଗୁଛି, ଲାଳୁଆ ଲାଳୁଆ।
ନାହିଁ। ଓ ମାମା।
ଏଇଟା ପାରେଇ ଖାଇଥିଲେ ନା ଆମେ? ବ୍ରହ୍ମପୁର ଆସିନୁ? ଖାଇଥିଲେ ସେ ବ୍ରହ୍ମପୁର। ଏଇଠି ଖାଇବ। କି କଲେ ତୋର କ'ଣ ହଉଛି କି ଅସୁବିଧା? ଏଇଟା କୋଉଠି? ସିଟି ଭିତରୁ ହେଲା ବେଳକୁ ତୁମେ ସେ ଟ୍ରାଫିକ ଦୁନିଆ।
ପାଉନା କି ଆଉ?
ପାଖାପାଖି ମିଳିଯିବ ଆରାମସେ, ଚାଲ ଦେଖିବା। ଭଲ ହୋଟେଲ ଦେଖି ସେ ଏଠି ମାରିଦିଅ ମୋବାଇଲ ଆସିବ। ସେଟା ଗୋଟେ କି ବ୍ଲାକ୍ ଦେଖାଯାଉଛି ସମୁଦ୍ର।
କୋଉଟା? ହଁ, ବିଶାଖାପାଟଣା।
ବିଶାଖାପାଟଣା ଏଠିକି ସମୁଦ୍ରଟା ନା?
ଏଟା ଗୋଟେ କୌଣସି ଗୋଟେ ନଈ ଗୋଟେ ଯାଇଛି ଜଳେ ବାବା, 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 ଦେଖ, ଦେଖ, ଦେଖ।
ଏଇଟା ବା।
ହନୁମାନ, ହନୁମାନ, ଏ ଦେଖ, ହନୁମାନ, ହନୁମାନ।
ଏଇଟା କି ନଈ ଗୋଟେ ଗଲା। ପାଣି ଦେଖ। ସନ୍ଧ୍ୟା ହେଇ ଆସିଲାଣି ଏଇଠି ଦେଖନ୍ତୁ। ଆମେ ଏବେ ବିଶାଖାପାଟଣା ପହଞ୍ଚିବା ଉପରେ। ବିଶାଖାପାଟଣାରେ ଆଜି ଷ୍ଟେଇଂ କରିଯିବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲେଣି। ଏକା ଡ୍ରାଇଭିଂ କରି ପୁରା ଟାୟାର୍ଡ଼ ହେଇଗଲେଣି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟା କେତେ ସମୟ ଭିତରେ ପହଞ୍ଚୁଛୁ? ଏଇଠି 6ଟା ହେଇଗଲା, କରେକ୍ଟ 6 ହେଇଛି ଏବେ। ତ ଆମକୁ ଆହୁରି ଘଣ୍ଟେ ଲାଗିବ, ଘଣ୍ଟା ନା 2 ଘଣ୍ଟା ଲାଗିବ ବିଶାଖାପାଟଣା।
ବିଶାଖାପାଟଣା ଆଉ 64।
ବିଜୟୱାଡ଼ା, ବିଜୟୱାଡ଼ା ଆହୁରି କୋଉଠି?
461। ଆମେ ବିଶାଖାପାଟଣା 464।
64 କିଲୋମିଟର। ଆମେ ଆଉ 64 କିଲୋମିଟର ଷ୍ଟେଇଂ କରିଯିବୁ ମାନେ ବିଶାଖାପାଟଣାରେ। ଚାଲନ୍ତୁ, ସେଇଠି ରହିଯିବା ଆଜି। ଗୋଟେ ଭଲ ହୋଟେଲଟା ଦେଖିକି ରହିଯିବା। ଏଇଟା ଏଇ ମାହି ଗ୍ରାଣ୍ଡ ହୋଟେଲ ଗଲା ଭଲ। ଦେଖିବୁ, ହାଇୱେ ସାଇଡ଼୍ରେ ଯଦି ଭଲ ହୋଟେଲ ଥିବ, ସେଇଠି ହିଁ ନେଇଯିବୁ। ତ ଆମକୁ ସୁବିଧା ହେବ, ପୁଣି ବାହାରିକି ପୁଣି ହାଇୱେ ଉପରେ ଉଠିକି ପଳେଇଯିବୁ ସକାଳୁ ସକାଳୁ। ତ ଆମର ତ ଜର୍ଣ୍ଣି ଏମିତି କ'ଣ ଥିଲା, ଆପଣମାନେ ନିହାତି ଦେଖୁଥିବେ ଆମର ଜର୍ଣ୍ଣି କେମିତି କ'ଣ ଅଛି। ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ଭଲ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ଭଲ ଲାଗୁଛି, ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆମର ଜର୍ଣ୍ଣିଟା କେମିତି କ'ଣ ଥିଲା ଆଉ ବୋରିଂ ଲାଗୁଛି କି ଆପଣଙ୍କୁ ଦେଖିବାକୁ କି ଭଲ ଲାଗୁଛି, କମେଣ୍ଟରେ ନିହାତି କହିବେ। ଓଡ଼ିଶା ଟୁ ବିଶାଖାପାଟଣା, ମାନେ ଭଦ୍ରକ ଟୁ ବିଶାଖାପାଟଣା ଆମେ ଆସିଛୁ। ବିଶାଖାପାଟଣାରେ ଏବେ ଡେ 1।
ବି ଯେବେ ଆସିବେ, ଏମିତି ଟୋଲ୍ ଗେଟ୍ ପୁରା ଗୋଟେ ୱେ ଅଛି।
ରାସ୍ତା ବହୁତ
ରାସ୍ତା ବହୁତ ଭଲ ଅଛି। ତ ଓଡ଼ିଶାରେ ଟିକେ ଟିକେ ଖରାପ ରହୁଛି, ଆଉ ଓଡ଼ିଶା କ୍ରସ୍ କଲା ପରେ ହାଇୱେ ପୁରା ରହୁଛି ଯେ ମାନେ ଚଲେଇବାକୁ ବି ଭଲ ଲାଗୁଛି, ବୋରିଂ ବି ଲାଗୁନି। ତ ଆରପଟୁ ଯେଉଁ ରାତି ବେଶୀ ହେଇଗଲେ ଚଲେଇବାକୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଆରପଟ ରୋଡ଼ରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ତ ତାଙ୍କର ଲାଇଟ୍ଟା ରିଫ୍ଲେକ୍ସନ୍ ହେଉଛି ଆମ ଗାଡ଼ି ଉପରେ, ତ କି ଚଲେଇଲା ବେଳକୁ ତାଙ୍କୁ ଇଏ ହେଉଛି, ରିଫ୍ଲେକ୍ସନ୍ ହେଉଛି।
କମ୍ଫର୍ଟ ଫିଲ୍ ହେବ।
ତ ଆମେ ସେଥିପାଇଁ ଷ୍ଟେଇଂ କରିଯିବୁ, ନହେଲେ ଆଉ କିଛି ବିଜୟୱାଡ଼ା ପର୍ଯ୍ୟନ୍ତ ବି ଯାଇପାରିଥାନ୍ତୁ। ରାତି 9ଟା 10ଟା ଭିତରେ ଆମେ ପହଞ୍ଚି ଯାଇପାରିବା ନା? 10ଟା ଭିତରେ ବିଜୟୱାଡ଼ା ବି ପହଞ୍ଚି ଯାଇପାରିବା, କିନ୍ତୁ ଆମେ 11ଟା ହେଇଯିବ।
11ଟା ହେଇଯିବ।
ତ ରହିବା ପାଇଁ ହୋଟେଲ ଫୋଟେଲ ସେ ବୀର ଛୁଆଟା ଅଛି, ତ ଆମେ ଏତେ ରିସ୍କ ନେବାନି। ଏଇଠି ୱେଟ୍ କରିଯିବା। ଆମେ ଆସି ଏବେ ହୋଟେଲ ରୁମ୍ ନେଇଯାଇଛୁ। ତ ଏବେ ଆମେ ଫ୍ରେଶ୍ ହେଇଯିବୁ ଟିକେ। ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହ କଥା ହେଉଛୁ, ବାହାରକୁ ଯାଇ ଦେଖାଉଛୁ ଏଠିକାର ଲୋକେସନ୍ କେମିତି କ'ଣ।